କେନ୍ଦ୍ରାପଡ଼ା ଜିଲ୍ଲାର ହୁକିଟୋଲାକୁ ଜାଣିବ ବିଶ୍ବ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ହୁକିଟୋଲାର ଉନ୍ନତି ପାଇଁ ରାଜ୍ୟ ସରକାର 1 କୋଟି 87 ଲକ୍ଷ 67 ହଜାର ଟଙ୍କା ପ୍ରଦାନ କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ଅର୍ଥ ପ୍ରଦାନ କରାଯାଇଛି। ହୁକିଟୋଲାର ଅଧିକ ପ୍ରଚାର ଏବଂ ଉନ୍ନତି ହେବା ସହିତ ଏଠାକୁ ଅଧିକ ପର୍ଯ୍ୟଟକ ଆସିବେ। ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୋଜଗାର ପାଇବେ। ଏନେଇ ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। 5ଟି ସଚିବଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ସମୟରେ ସ୍ଥାନୀୟ ଜନପ୍ରତିନିଧିମାନେ ହୁକିଟୋଲାର ଉନ୍ନତି ପାଇଁ ଲିଖିତ ଭାବରେ ଜଣାଇଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ 5ଟି ସଚିବ ଅବଗତ କରାଇବା ପରେ ମୁଖ୍ୟମନ୍ତ୍ରୀ ଅର୍ଥ ପ୍ରଦାନ କରିଛନ୍ତି।
ହୁକିଟୋଲାର ବିକାଶ ପାଇଁ 1 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଆମ ପାଇଁ ଗର୍ବ ଏବଂ ଗୌରବର କଥା। ଏଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଆମେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାହେବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ।
ଖାଲି ହୁକିଟୋଲା ଖାଲି ଆମ ଅଞ୍ଚଳରେ ନୁହଁ, ସାରା ଓଡ଼ିଶାର ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ଭାବେ ନିଶ୍ଚିନ୍ତ ଗଣା ହେବ ଆଗାମୀ ଦିନମାନଙ୍କରେ। ତେଣୁକରି ତା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତର ଜମ୍ଭୁ ଜେଟି ପାଖରେ ଗୋଟେ ଆଇବିର ବ୍ୟବସ୍ଥା ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବ୍ୟବସ୍ଥା କରିଛନ୍ତି। ଯେଉଁ ଅଫିସର ମାନେ ଆସିବେ ହୁକିଟୋଲା ଯିବା ପାଇଁ, ହୁଏତ ପାଗ ଅନୁକୂଳ ନ ହୋଇପାରେ, ସେଠି ରେଷ୍ଟ ମଧ୍ୟ ନେଇପାରିବେ ଏବଂ ତାର ବି କାମ ଷ୍ଟାର୍ଟ ହେଇଗଲାଣି।